Guys, welcome to my mini vlog. ତ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ଏବେଠୁ। ତ ଏବେ କୁଆଡ଼େ ଯାଉଛି ରେଡ଼ି ହେଇକି, ତ ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏବେ ମୁଁ ବାହାରି ଗଲୁ, ହଜବେଣ୍ଡ ଏବେ ମୁଁ ଯିବୁ ବାଇକ୍ରେ ଆଉ ସୋମି ଅଲଗା ବାଇକ୍ରେ ଯିବ। ତ ଏଇଟା ଥିଲା ଆମର ଭ୍ୟୁ, ଏତେ ସୁନ୍ଦର ଭ୍ୟୁ ଥିଲା। ଆଉ ଦେଖିବେ ତ ଆକାଶରେ ପୁରା ମେଘ ପୁରା ଢାଙ୍କି ହେଇଥିଲା। ତାପରେ ଆମେ ଆସିକି ପହଞ୍ଚିଗଲୁ ଆମ ଷ୍ଟେସନରେ ଫାଇନାଲି। ତ ଏଇଟା ଥିଲା ଆମ ଷ୍ଟେସନର ଭ୍ୟୁ, ତ ଯେଉଁଟାକି ଆପଣ ପୂର୍ବରୁ ଦେଖିଥିଲେ। ତ ଯେହେତୁ ସୁନ୍ଦର ଭ୍ୟୁ ଥିଲା, ମତଲବ ମୌସମ ବି ବହୁତ ଥିଲା, ତ ହଜବେଣ୍ଡ ମୋର ଭିଡ଼ିଓ ଆଉ ଫଟୋ କ୍ଲିକ୍ କରିଥିଲେ। ଦେନ୍ ଆମେ ପିଇଥିଲୁ ଆଖୁ ରସ। ଆଉ ପ୍ରତ୍ୟେକ ମୋ ବ୍ୟାକ୍ ସାଇଡ଼୍ରେ ଥିଲା ଆମର ଆର୍ମି ଥିଏଟର। ଦେନ୍ ଏବେ ଆସିଗଲୁ ଆମେ କ୍ୱାର୍ଟର୍ସ ଭିଜିଟ୍ ଲାଗି। ତ ଯେହେତୁ ସୋମି ବି ଫାର୍ଷ୍ଟ ଟାଇମ୍ ଆସିଥିଲା ଆମ ଷ୍ଟେସନକୁ, ତ ସିଏ ବି ଦେଖିଥିଲା, ମୁଁ ବି ଦେଖିଥିଲି ସେ, କାରଣ ମୁଁ ବି ଦେଖିନଥିଲି କ୍ୱାର୍ଟର କେବେ। ତ ଏବେ ଦେଖନ୍ତୁ, କ୍ୱାର୍ଟର୍ସ ବହୁତ ବଢ଼ିଆ ଥିଲା, ଜଣା ନାହିଁ ଆମକୁ କେବେ ମିଳିବ। ଦେନ୍ ଆମେ ଆସିଯାଇଥିଲୁ ଏୟାରକ୍ରାଫ୍ଟ ଦେଖିବା ଲାଗି, ଯେଉଁଟାକି ଶୋ ଲାଗି ରଖାଯାଇଛି। କ୍ୟାଣ୍ଟିନ୍ରୁ ଆମେ ବହୁତ ସାରା କିଛି କିଣାକିଣି କଲୁ। ଦେନ୍ ଆମେ ବାହାରି ଗଲୁ। ତ ରାସ୍ତାରେ ଆମେ କିଣିଥିଲୁ ମଇଁଷି କ୍ଷୀର। ତାପରେ ସୋମି ପାଇଁ କିଛି କିଣିଥିଲୁ ଆର୍ମି ଷ୍ଟୋରରୁ। ତ ମୁଁ କ'ଣ କ୍ୟାଣ୍ଟିନ୍ରୁ ଆଣିଛି ସେଇଟା ଦେଖେଇବି ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।